ହତ୍ୟାକାରୀ ଭାବେ ମୁଁ ତାକୁ ଜେଲକୁ ଭିଡ଼ି ନେବି।
ପ୍ରଥମେ କୁହ, ତମେ କିଏ? ଆଉ ମାନସ ବାବୁଙ୍କୁ ମୋ ପୁଅ ମର୍ଡର କରିଛି ବୋଲିକି କି ପ୍ରମାଣ ଅଛି ତମ?
ମୋ ପରିଚୟ ଜାଣି ତମର କିଛି ଲାଭ ନାହିଁ। ଆଉ ପ୍ରମାଣ କଥା କହିଲେ, ଯୋଉ ପ୍ରମାଣଟା ମୋ ପାଖେ ଅଛି ନା, ତମେ ଦେଖିଲେ ଆକାଶରୁ ଖସି ପଡ଼ିବ। ଟାରେ ଟା ଟାରେ ଟା ଟା, ଏଇ ଦେଖ। ଚିହ୍ନି ପାରୁଛ? ଚିହ୍ନି ପାରୁଛ ତମ ପୁଅକୁ? ଆରେ ଚିନ୍ତା କର, ଏ ଫଟୋଟା ପୋଲିସ ପାଖରେ ପହଞ୍ଚିଲେ ତମ ପୁଅର ଅବସ୍ଥା କେତେ ଭୟଙ୍କର।
ପୋଲିସକୁ ଦିଅନି, ପୋଲିସକୁ ଦିଅନି ସେ ଫଟୋ, ପୋଲିସକୁ ଦିଅନି।
ଭଗବାନଙ୍କ ଦାନ ପାଇବାକୁ ଅପେକ୍ଷା କରି ବର୍ତ୍ତମାନ ପ୍ରାପ୍ୟକୁ ମୁଁ କେମିତି ହତାଦର କରିବି?
ତମେ ତାହେଲେ କଣ କହିବାକୁ ଚାହୁଁଛ?
2 ଲକ୍ଷ ଟଙ୍କା, ନଚେତ୍
ତାହେଲେ ତମେ କଣ କହିବାକୁ ଚାହୁଁଛ?
ହେଲେ ଏତେ ଗୁଡ଼େ ଟଙ୍କା ଆମ ପାଖରେ ଆସିବ କୋଉଠି?
ଆରେ ତମ ପାଖରେ ସିନା ନାହିଁ, ଚେଷ୍ଟା କଲେ 2 ଲକ୍ଷ କଣ, ଅଜସ୍ର ଟଙ୍କା ତମେ ପାଇବ।
ମାନେ?
ପୁଅର ଆଖିଦାନ କରି ତମେ ଯୋଉ ଦାନ କରିଛ, ମାନସିଂ ବାବୁଙ୍କ ପାଖରେ ପହଞ୍ଚି ଯାଅ, ସିଏ ତମ ଅଣ୍ଟି ନିଶ୍ଚୟ ପୂରଣ କରିଦେବେ।
କିନ୍ତୁ ଏଇଟା ମଣିଷ ପଣିଆ କଥା ନୁହେଁ।
ତାହେଲେ ନିଜ ପୁଅକୁ ଫାଶୀ ପାଇବାର ଦେଖିବାକୁ ପ୍ରସ୍ତୁତ ହେଇଯାଅ।
ମୁଁ କିନ୍ତୁ ତମକୁ 2 ଲକ୍ଷ ଟଙ୍କା ଦେବି। ସେ ଫଟୋଟା ମତେ ଦେଇଦିଅ। ଫଟୋ ଲୁଚେଇବାକୁ ଚେଷ୍ଟା କଲେ କିଛି ଲାଭ ହବନି ସିଦ୍ଧାର୍ଥ ସାମନ୍ତରାୟ। ଅଲରେଡି ସେ ଫଟୋର ଗୋଟାଏ କପି ମୋ ପାଖରେ ପହଞ୍ଚି ସାରିଛି। Now you are under arrest.
କୋଉ ଗ୍ରାଉଣ୍ଡରେ ମତେ ଆପଣ ଆରେଷ୍ଟ କରିବେ ସାର୍?
ବିଜୟ କରିଥିବା ମର୍ଡରର ଫଟୋ ଦେଖେଇ ତମେ ଅଜୟକୁ ବ୍ଲାକମେଲିଂ କରୁଥିଲ, ଆଉ ଏଠି ମଧ୍ୟ ସେଇ ଅନୁରୂପ ନାଟକ କରୁଥିଲ। ମୁଁ ଆସିବା ପୂର୍ବରୁ ବାହାରୁ ଶୁଣି ନେଇଛି।
ଏଟା ତ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିଥିଲି ସାର୍।
ମାତ୍ର ଦେଇପାରିଲେନି, ତା ପୂର୍ବରୁ ଧରା ପଡ଼ିଗଲେ।
ଏ ଫଟୋଟା ତ ମୁଁ ଉଠେଇନି।
Shut up! Police ସାଙ୍ଗରେ ଚାଲବାଜି ଖେଳିବାକୁ ଚେଷ୍ଟା କରୁଛ।
ହଉ ହେଲା, ଫଟୋଟା ମୁଁ ଉଠେଇଥିଲି, କିନ୍ତୁ ଗୁଳି କରିଛି, କିନ୍ତୁ ଗୁଳି କରି ମର୍ଡର କରିଛି ସେ ବିଜୟ। ଏଥିରେ ମୋର କଣ ଅପରାଧ ରହିଲା ଯେ ଆପଣ ମତେ ଆରେଷ୍ଟ କରିବେ?
ଯଦି ସେଠି ତମେ ଉପସ୍ଥିତ ଥିଲ, ତାହେଲେ ଫଟୋ ନ ଉଠାଇ ତମେ ମାନସ ବାବୁଙ୍କୁ ରକ୍ଷା କରିବା ଉଚିତ ଥିଲା। କିନ୍ତୁ ତମେ ତ ତା କରିନଥିଲ ନା।
ଅବଶ୍ୟ ସାର୍, ଏଇଟା ମୋର ଭୁଲ ହେଇଯାଇଛି।
ଆଉ ଗୋଟେ ବିରାଟ ଭୁଲ ତମେ କରିଛ। ମାନସକୁ ବିଜୟକୁ ପିସ୍ତଲ ଉଠେଇଛି ସତ, କିନ୍ତୁ ଗୁଳିଟା ତମ ପିସ୍ତଲରୁ ବାହାରିଥିଲା।
ଇନ୍ସପେକ୍ଟର।
କ୍ରିମିନାଲ ମାନଙ୍କ ଉଚ୍ଚା ଆବାଜକୁ ମୁଁ ପସନ୍ଦ କରେନି। ଆରେଷ୍ଟ କର।
କିନ୍ତୁ ମୁଁ କହୁଛି ଏସବୁ ଭଲ ହଉନି।
ଥାନାକୁ ଚାଲ, ବୁଝେଇଦେବି। ଏଇଟାକୁ ଥାନା ହାଜତରେ ରଖି ମୁଁ ମାନସିଂହ ବାବୁଙ୍କ ଘରକୁ ଯିବି, ଆଉ ଆପଣମାନେ ସମସ୍ତେ ସେଠିକି ଆସନ୍ତୁ।
ହେଲେ ବାପା, ମୁଁ ମୋ ନିଜ ଅପରାଧକୁ ସଫେଇ ଦେଇ ତମ ମନକୁ ବୁଝେଇବାକୁ ଚାହୁଁନି। ଯାହା ଘଟି ଯାଇଛି ତାକୁ ଗୋଟାଏ ଖରାପ ସମୟର ଖେଳ ଭାବି ତମେ କୌଣସି କାମ କରିପାରିନି, ହେଲେ ତମେ ତ ମୋର ବାପା, ତମେ ତ ମୋର ଚଳନ୍ତି ଠାକୁର। ତମେ ମତେ କ୍ଷମା କରିଦିଅ ବାପା, ମୁଁ ତମ ଗୋଡ଼ ତଳେ ପଡୁଛି।
ମୋର ଭୁଲ ହେଇଯାଇଛି। ନା ମୁଁ ଗୋଟେ ଭଲ ଝିଅ ହେଇପାରିଲି, ନା ଗୋଟେ ଭଲ ବୋହୂ ହେଇପାରିଲି। ନିଜର ମାନବିକତାକୁ ଭୁଲି ଯାଇ ମୁଁ ସବୁ କର୍ମ ଧର୍ମ ଭୁଲିଗଲି। ମୁଁ ଶୁଣିଛି ମା କୁଆଡ଼େ ଭାରି ସ୍ନେହମୟୀ ଏବଂ ମା କୁଆଡ଼େ ତା ସ୍ନେହ ମମତାର ପଣତ କାନିରେ ତା ପିଲାମାନଙ୍କର ସବୁ ଦୁଃଖ ସୁଖକୁ ଝାଡ଼ି। ମୁଁ ଆଜି ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତମେ।